ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ଠାରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଏକ ମାର୍ଶାଲ ଶୋଭାଯାତ୍ରା ଏବଂ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭୁବନେଶ୍ୱରର ବିଭିନ୍ନ କ୍ୟାମ୍ପସରୁ ଛାତ୍ରଛାତ୍ରୀମାନେ ଯୋଗଦେଇ ବୀର ଶହୀଦମାନଙ୍କ ସ୍ମୃତିଚାରଣ କରିଥିଲେ। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପୋଲସରା ବ୍ଲକ ହାତୀଓଟ ପଞ୍ଚାୟତ କାର୍ଯ୍ୟାଳୟଠାରେ ଲିପିକା ସ୍ୱେଚ୍ଛାସେବୀ ଆୟୋଜକ ବ୍ରହ୍ମପୁର ପକ୍ଷରୁ ୱାର୍ଡ ସଭ୍ୟ ସଭ୍ୟାମାନଙ୍କର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ପୋଲସରା ବିଧାୟକ ତଥା ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସରପଞ୍ଚ, ୱାର୍ଡ ସଭ୍ୟ ସଭ୍ୟାମାନେ ମଧ୍ୟ ଏହି ଅବସରରେ ଉପସ୍ଥିତ ରହିଥିଲେ। ବୁଗୁଡ଼ାରୁ ମହିମା ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କୁ ନୂତନ ଭାବେ ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ନିଯୁକ୍ତି ଦେଇଥିବାରୁ ବାଲିପଦର ଆଞ୍ଚଳିକ ବିଜ୍ଞାନ ମହାବିଦ୍ୟାଳୟଠାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ବୁଗୁଡ଼ାରୁ ମହିମା ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା ଜିଲ୍ଲାର ଶହୀଦ ଲକ୍ଷ୍ମଣ ନାୟକ ଯୁବ ସଂଘ ଯୁବକର୍ମୀମାନଙ୍କ ପକ୍ଷରୁ ଯୁବନେତା ଦୋରା କଣ୍ଡଗରିଙ୍କ ନେତୃତ୍ୱରେ ରାୟଗଡ଼ା ନଗରର ଯୁବ ସମୂହ ମିଶି ଏକ ଶୋଭାଯାତ୍ରାରେ ଗାନ୍ଧୀନଗର ଛକଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଦ ବିରୋଧୀ, ପିସି କାରବାର ବନ୍ଦ ଏବଂ ବିଭିନ୍ନ ପ୍ରକାରର ନାରା ଦେଇଥିଲେ। ଏହାପରେ ଜିଲ୍ଲାପାଳଙ୍କୁ ଭେଟି ରାୟଗଡ଼ା ଜିଲ୍ଲାର ଉନ୍ନତି ପାଇଁ ଏକ ଦାବିପତ୍ର ଦେଇଥିଲେ। ସଂଗଠନର ଦାବି ଥିଲା, ରାୟଗଡ଼ା ସହରର ମଙ୍ଗଳ ନିମନ୍ତେ ମା ମାଝୀ ଗୌରୀ ମନ୍ଦିର ନୂତନ ପୋଲ କାର୍ଯ୍ୟକୁ ତୁରନ୍ତ ଶେଷ କରାଯାଉ, ଗମନାଗମନ ସୁବିଧା ପାଇଁ ଥେରୁବାଲି ରେଳ ଷ୍ଟେସନରୁ ଗୁଣୁପୁର ରେଲୱେ ଲାଇନ କାର୍ଯ୍ୟକୁ ଯଥାଶୀଘ୍ର ଆରମ୍ଭ କରାଯାଉ, ଚାଷ ଜମି ନଷ୍ଟ ହେଉଥିବାରୁ ଏହି ଅଞ୍ଚଳକୁ ମରୁଡ଼ି ଅଞ୍ଚଳ ରୂପେ ଘୋଷଣା କରାଯାଉ, କୃଷକଙ୍କୁ କ୍ଷତିପୂରଣ ଦିଆଯାଉ, ଜଙ୍ଗଲ ଜମି ସମସ୍ୟାର ସମାଧାନ କରାଯାଉ, ନିଶା ସେବନ ଦ୍ୱାରା ସମାଜରେ ବିଭିନ୍ନ ସମସ୍ୟା ସୃଷ୍ଟି ହେଉଛି, ଜିଲ୍ଲାକୁ ନିଶା କବଳରୁ ମୁକ୍ତି କରିବା, ଏପରି ରାୟଗଡ଼ା ଜିଲ୍ଲାର ମଙ୍ଗଳ ନିମନ୍ତେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ଏହିପରି 15ଟି ଦାବି ଉପସ୍ଥାପନା କରିଥିଲେ। ଯଦି 20 ଦିନ ମଧ୍ୟରେ ଏହି ଦାବିର ସମାଧାନ ନ ହୁଏ, ରାଜରାସ୍ତାକୁ ଓହ୍ଲାଇବୁ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରମୋଦ କୁମାର ବେହେରା ଆନ୍ଦୋଳନକାରୀମାନଙ୍କୁ ବୁଝାସୁଝା କରି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଦୋରା କାଣ୍ଡଗରି, ଭବାନୀ, ଜିତୁ ମହାରଣା, କେ ଶ୍ରୀନିବାସ, ଏ ରାଜକୁମାର ପ୍ରମୁଖ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଚୌଦ୍ୱାର ମହାବିଦ୍ୟାଳୟକୁ ଅଚାନକ ପରିଦର୍ଶନ କଲେ କୃଷି ମନ୍ତ୍ରୀ ଅରୁଣ ସାହୁ। ଢେଙ୍କାନାଳ ରୁଟ୍ରେ ଯାଉଥିବା ସମୟରେ ହଠାତ୍ ମହାବିଦ୍ୟାଳୟ ପରିଦର୍ଶନ କରି ମହାବିଦ୍ୟାଳୟର ସ୍ଥିତି ଅନୁଧ୍ୟାନ କରିବା ସହ ପ୍ରତ୍ୟେକ class room, staff common room, office, ଅଧ୍ୟକ୍ଷକଙ୍କ କାର୍ଯ୍ୟାଳୟ ଆଦି ପରିଦର୍ଶନ କରିବା ସହିତ ଅଧ୍ୟକ୍ଷା ମହୋଦୟଙ୍କୁ ଉପସ୍ଥାନ ହାର ବୃଦ୍ଧି ଦିଗରେ ବିଶେଷ ବିଶେଷ ପଦକ୍ଷେପ ନେବା ପାଇଁ କହିଛନ୍ତି। ଏଥିସହ ମହାବିଦ୍ୟାଳୟ ମଧ୍ୟରେ ଖାଲି ଥିବା ଜାଗା ଓ ମହାବିଦ୍ୟାଳୟର ପ୍ରବେଶ ଦ୍ୱାରରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେବା ଦେଖି ଏହାକୁ ସଫାସୁତୁରା କରିବା ସହିତ ଏଠି ବୃକ୍ଷରୋପଣ କରିବା ପାଇଁ କହିଛନ୍ତି। 3 ମାସ ପରେ ପୁନର୍ବାର ମନ୍ତ୍ରୀ ପରିଦର୍ଶନ ଆସିବେ ବୋଲି ପ୍ରକାଶ କରିଛନ୍ତି ଏବଂ ମହାବିଦ୍ୟାଳୟକୁ ସରସୁନ୍ଦର କରିବା ପାଇଁ ସମସ୍ତ କର୍ମଚାରୀମାନଙ୍କୁ କହିଛନ୍ତି। ଚୌଦ୍ୱାରରୁ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାତି ପାହିଲେ ରାକ୍ଷୀ ପୂର୍ଣ୍ଣିମା। ତେଣୁ ରାକ୍ଷୀ ପୂର୍ଣ୍ଣିମାକୁ ନେଇ ଚଳଚଞ୍ଚଳ ନବରଙ୍ଗପୁର ସହର। ରାକ୍ଷୀ ବଜାରରେ ଶହ ଶହ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଭାରତୀୟ ସଂସ୍କୃତିର ନିଦର୍ଶନ ରକ୍ଷାବନ୍ଧନ, ଭାଇ ଭଉଣୀ ସମ୍ପର୍କରେ ସ୍ନେହର ବନ୍ଧନ। ଭାଇଠୁ ସୁରକ୍ଷାର ପ୍ରତିଶ୍ରୁତି ନେଇ ଶ୍ରଦ୍ଧାରେ ତା ହାତରେ ଭଉଣୀ ବାନ୍ଧିଦେବ ରାକ୍ଷୀ, ତା ସାଙ୍ଗକୁ ମିଠା ଖୁଆଇ ଧୁମଧାମରେ ପାଳନ କରିବ ରକ୍ଷାବନ୍ଧନର ପର୍ବ। ଭାଇ ହାତରେ ସମ୍ପର୍କର ଏ ସୂତାକୁ ବାନ୍ଧିବା ପାଇଁ ଅପେକ୍ଷା କରିଥାଏ ଭଉଣୀ। ସମସ୍ତ ଭଉଣୀମାନେ ନିଜ ଭାଇର ଆୟୁ, ଯଶ, କୀର୍ତ୍ତି ପାଇଁ ରକ୍ଷାସୂତ୍ର ବନ୍ଧନ କରିଥାନ୍ତି। ସେଥିପାଇଁ ପୂର୍ଣ୍ଣିମା ପୂର୍ବରୁ ନିଜ ମନ ପସନ୍ଦର ରାକ୍ଷୀ ବଜାରରୁ କିଣି ଆଣି ରଖିଥାନ୍ତି ଭଉଣୀମାନେ। ହିନ୍ଦୁ ପରମ୍ପରା ଅନୁଯାୟୀ ବର୍ଷକୁ ଥରେ ବହୁ ଆନନ୍ଦ ଉଲ୍ଲାସରେ ଭାଇ ହାତରେ ରାକ୍ଷୀ ବାନ୍ଧିବି ବୋଲି ଅନାଇ ବସିଥାଏ ଭଉଣୀ। ସେଥିପାଇଁ ଭାଇମାନେ ବହୁ ଦୂର ବିଦେଶରେ ଥିଲେ ବି ଏହି ଦିନରେ ଭଉଣୀର ହାତ ବନ୍ଧା ରାକ୍ଷୀ ପାଇଁ ଘରକୁ ବାହୁଡ଼ି ଆସିଥାନ୍ତି। ଭଉଣୀମାନେ ଭାଇର ହାତରେ ରାକ୍ଷୀ ବାନ୍ଧିବା ପାଇଁ ଦୋକାନ ହେଉ କି ଇଣ୍ଟରନେଟରୁ ଭଳିକି ଭଳି ରାକ୍ଷୀ କିଣିଥାନ୍ତି। ଗାଁ ହେଉ କି ସହର ହେଉ, ରାକ୍ଷୀ ପୂର୍ଣ୍ଣିମା ଦିନକୁ ବେଶ ଧୁମଧାମରେ ପାଳନ କରିଥାନ୍ତି ଭଉଣୀମାନେ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଲାଗି ରହିଥିବା ଲଗାଣ ବର୍ଷା ପ୍ରଭାବରେ ବଲାଙ୍ଗୀର ଜିଲ୍ଲାର ଅନେକ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ଠିକାଦାରପଡ଼ା, ହାତୀଶଳାପଡ଼ା, ଲାଲଟିକିରା, ବ୍ରାହ୍ମଣପଡ଼ା ଏବଂ ଶାନ୍ତିପଡ଼ା ଆଦି 10ରୁ 12ଟି ମୁଖ୍ୟ ରାସ୍ତାର ଘରମାନଙ୍କରେ ପାଣି ଜମିବା ସହ ରାସ୍ତାଗୁଡ଼ିକରେ ମଧ୍ୟ ପାଣି ଜମା ହୋଇଛି, ଯାହାଦ୍ୱାରା କି ଏଠିକାର ସହରବାସୀ ବିଚ୍ ରାସ୍ତାକୁ ଆସିଗଲେଣି, ଯେଉଁଥିରେ କି ଏଠିକାର ବାସିନ୍ଦା ପ୍ରଶାସନକୁ ସିଧାସଳଖ ଦାୟୀ କରୁଛନ୍ତି। ଅନେକ ସ୍ଥାନରେ ଘର ମଧ୍ୟ ଭାଙ୍ଗି ଭୁଶୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ବଲାଙ୍ଗୀରରୁ ପ୍ରେମାନନ୍ଦ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।